Good evening, my friends. Om Sai Ram. ଦେଖନ୍ତୁ, ଆଜି ସନ୍ଧ୍ୟା ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ସେ ସନ୍ଧ୍ୟାବେଳେ ଏବେ ଟିକେ ଚା ବସେଇ ଦେଇଛି। ଖାଲି ମୁଁ ଏକୁଟିଆ ପିଇବି। ଚାଟା ବସେଇ ଦେଇଛି। ଚାଟା ପିଇ ଦେଇ ସାରିଲା ପରେ ରୁଟିଟା କରିଦେବି। ଗରମ ତ ବହୁତ ହେଉଛି। ଚିକେନ୍ ଟିକେ କରିବି ପଡ଼େ, ଇଏ ଗ୍ୟାସଟା ଆଇଁଷ ହେଇଯିବ। ଆଗେ ରୁଟିଟା କରିଦେବି। ଦେଖନ୍ତୁ, ରୁଟିଟା ମୁଁ ବେଲିକିନି ରଖିଛି। ରୁଟିଟା କରିଦେଇ ସାରିଲା ପରେ, ରୁଟି କରିସାରିକିନି ତାପରେ ମୁଁ ଯିବି ଟିକେ ଚିକେନ୍ ଆଣିବା ପାଇଁ ଦୋକାନକୁ। ମୁଁ କେବେ ଚିକେନ୍ ମାଛ ଆଣିବା ପାଇଁ ଦୋକାନକୁ ଯାଏନି, ମୋତେ ଭଲ ଘୃଣା ଲାଗେ। କିନ୍ତୁ ବାଧ୍ୟ ହୋଇ କେହି ନାହାନ୍ତି ଯେତେବେଳେ, ମୋତେ ତ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଗ୍ୟାସଟା ଓହ୍ଲେଇ ଦେଉଛି। ଓହ୍ଲେଇ ଦେଇକି ତାୱାଟା ବସେଇ ଦେଉଛି। ରୁଟିଟା କରିଦେଇ ସାରି ମୁଁ ଯିବି। ଏବେ 6:30, 6:45 ବାଜିଛି। ଆଜି ମର୍ଣ୍ଣିଂରେ ଟିଫିନ୍ ସକାଳେ ନା ମର୍ଣ୍ଣିଂରେ ରୁଟି ଆଉ ବନ୍ଧାକୋବି ସବଜି କରିଥିଲି ଟିଫିନ୍ ପାଇଁ। ଆଉ ଇଏ ଲଞ୍ଚରେ ବି ଆଜି କିଛି ହେଇନଥିଲା, ଖାଲି ଲାଉ ବୁଟ ଡାଲି ତରକାରୀ କରିଦେଇଥିଲି। ଆମେ ମା ଝିଅ ଖାଇ ଦେଇଥିଲୁ। ମୁଁ କହିଲି ସଣ୍ଡେ ଅଛି, ପିଲାଙ୍କ ପାଇଁ ଟିକେ ଆଣିକିନି କରିଦିଏ। ସେମାନେ ତ କିଛି ସବଜି ଖାଇବାକୁ ଭଲ ପାଉନାହାନ୍ତି। କାଲି ତ ମଣ୍ଡେ ଅଛି, କାଲିଠାରୁ ଶ୍ରାବଣ ମାସ ସୋମବାର ଆରମ୍ଭ। ଦେଖନ୍ତୁ, ଦୋକାନକୁ ଯାଉଛି। କ୍ଷୀର ନାହିଁ, ବିସ୍କୁଟ ବି ନାହିଁ, ସରିଯାଇଛି, ଆଣିବି। ଦେଖନ୍ତୁ, ପ୍ୟାନ୍ଟା ଗରମ ହେଇଗଲା, ତେଲ ଦେଇଦେଉଛି। ଗୋଟିଏ ଆଳୁ କାଟିକିନି ରଖିଛି, ସେଇଟା ଗୋଟେ ଭାଜିଦେବି। ଟିକେ ଲୁଣ ଦେଇଦେଉଛି। ଟିକେ ଚିକେନଟା ଭାଜି ସାରିଲା ପରେ, ଟିକେ ଚିକେନ ଆଳୁଟା ଭାଜି ସାରିଲା ପରେ ଚିକେନଟାକୁ ଟିକେ ଭାଜିଦେବି। ମୁଁ ସବୁବେଳେ ଆଗେ ଟିକେ ଭାଜି ଦିଏ, ତାପରେ କରେ, କଷିକିନି କରେ। ବେଶୀ ଭାଜିନି, କାଢ଼ି ଦେଉଛି। ଟିକେ ଭାଜି ହେଇଗଲା ପରେ ଓହ୍ଲେଇ ଦେବି। ଏଟା ଓହ୍ଲେଇ ଦେଉଛି। ତେଲଟା ଗରମ ହେଇଗଲାଣି, ଟିକେ ଚିନି ଦେଇଦେଉଛି। ଟିକେ ତେଜପତ୍ର ଦେଇଦେଉଛି। ତେଜପତ୍ରଟା ଭାଜି ହେଇଗଲା, ଏବେ ପିଆଜ ଦେଉଛି। ଟିକେ ନାକୁରୁ ହଳଦୀ ଦେଇଦେଉଛି। ଚିକେନରେ ପକେଇଥିଲି ହଳଦୀ। ଲଙ୍କା ଟିକେ ଦେଇଦେଉଛି, ଲଙ୍କା ଗୁଣ୍ଡ।
ମସଲାରେ ଲଙ୍କା ବାଟିନି, ଧନିଆ ଗୁଣ୍ଡ ବି ଦେଇଛି। ପିଆଜଟା ଭାଜି ହେଇଗଲା। ଅଦା, ରସୁଣ, ପିଆଜ, ଜିରା ସବୁ ବାଟିକିନି ରଖିଥିଲି, ଦେଇଦେଉଛି। ଟମାଟୋ ବାଟିଥିଲି, ଆଉ ଗୋଟେ ଟମାଟୋ ଦେଇଦେଉଛି। ଗୋଟେ ଟମାଟର ରହିଯାଇଥିଲା। ଟିକେ ଲୁଣ ଦେଇଦେଉଛି। ମସଲାଟା ଟିକେ ଭାଜି ହେଇଗଲା। ମସଲାଟା ଭଲ ଭାବେ ଭାଜି ହେଇଗଲା। ଏବେ ଚିକେନ୍ ଆଳୁ ଏକା ସାଙ୍ଗେ ଦେଇଦେଉଛି। ତାପରେ ବି ଚିକେନଟା ଭଲ ଭାବେ ମସଲା ତା ଭିତରେ ପଶିଯିବ। ଟିକେ ଘୋଡ଼େଇ ଦେଉଛି। ଦେଖନ୍ତୁ, ପିଆଜ, କାକୁଡ଼ି ସବୁ କାଟିକି ରଖିଛି। ଦହି ଦେଲିନି ମୁଁ, ରାତିରେ ଚିକେନରେ ଦହି ପକେଇଛି ଯେହେତୁ, ଆଉ ପକେଇ ଇଏ କଲିନି। ଟିକେ ନାକୁ ପାଣି ଦେଇକି ଘୋଡ଼େଇ ଦେଉଛି, ଲାଗିଯାଉଛି ତା ତଳଟା। ଚିକେନଟା କଷି ହେଇଗଲା। ମସଲା ଚିକେନଟା ବି କଷି ହେଇଗଲା। ଅଳ୍ପ ଟିକେ ପାଣି ଦେଇଦେଉଛି। ଆଉ ଟିକେ ପାଣି ଦେଇଦେଉଛି। ଟିକେ ଗରମ ମସଲା ଦେଇଦେଉଛି। ଟିକେ ଚିକେନ ମସଲା ଦେଇଦେଉଛି।
ଏଟା ସେଟା କ'ଣ?
ଗିନିକି ଲିଭରଟା, ଗିନି ପାଇଁ ଲିଭରଟା ବାହାର କରିଦେଉଛି। ତାକୁ ଭାତ ସାଙ୍ଗରେ ଗୋଳେଇକିରି ଦେଇଦେବି। ଟିକେ ଘୋଡ଼େଇ ଦେଉଛି। ଆଉ 10 ମିନିଟ୍ ପରେ ତରକାରୀଟା ହେଇଯିବ। ହେଲେ ଗ୍ୟାସଟା ବନ୍ଦ କରିଦେବି। ପୁଅ ଏବେ ଆସିନି, ଟିକେ ଲେଟ୍ରେ ଆସିବ। ଗିନିକି ଦେଇଦେଉଛି। ଗିନି ପୁରା କେଁ କେଁ ହେଲାଣି, ବ୍ୟସ୍ତ ହେଲାଣି ନନଭେଜ୍ ଗନ୍ଧ ଶୁଣିକିଣି। ଦେଖନ୍ତୁ ଚିକେନଟା। ଅଳ୍ପ ଅଳ୍ପ ଝୋଳ ରଖୁଛି। ଗ୍ୟାସ୍ ବନ୍ଦ କରିଦେଉଛି। ପୁଅ ତ ଆସିନି, ଟିକେ ପରେ ଖାଇବୁ। ପୁଅ ଆସିଲେ ଆମେ ଖାଇବୁ ସମସ୍ତେ, ମା, ଝିଅ, ପୁଅ ତିନି ଜଣ ଯାକ ସାଙ୍ଗ ହେଇକିନି ଖାଇଦେବୁ। ତରକାରୀଟା ଓହ୍ଲେଇକି ରଖିଦେଲି, ଗ୍ୟାସ୍ ବନ୍ଦ କରିଦେଲି। ଦେଖ।
ଗିନି ଖାଇସାରିଲା ପରେ କେମିତି ଶୋଇଛି, କେମିତି ଶୋଇକି ଲାଞ୍ଜ ହଲଉଛି। ଖାଇଦେଲା, ତା ମନ ଶାନ୍ତି ହେଇଗଲା। ପୁରା ନନଭେଜ୍ ଗନ୍ଧ ଶୁଣିକିରି ପୁରା କେଁ କେଁ ହେଉଥିଲା, ମୋତେ ଖାଇବା ପାଇଁ ଶୀଘ୍ର ଦିଅ।